ଏଠି ଛାତ ଉପରକୁ ପୁଅକୁ ଛାଡ଼ି ସାରିଲା ପରେ ଚିଆ ସିଡ଼୍, ମେଡ଼ିସିନ, ପାନିଆ ଆଣିକି ଆଇଛି ହେରି, ପାଣି ବୋଟଲ। ଏକାବେଳେ ଏକ୍ସରସାଇଜ୍ କରିବି, ଖାଲି ପେଟରେ ମେଡ଼ିସିନ ଖାଇବି, ତାପରେ ଚିଆ ସିଡ଼୍ ଖାଇକି ମୁଣ୍ଡ କୁଣ୍ଡେଇକି ଏକାବେଳେ ଛାତ ଉପରେ ସୂର୍ଯ୍ୟ କିରଣରେ ଯିବି, କାରଣ ବହୁତ ସମୟ ରହି ହେଉନି ଛାତ ଉପରେ।
କଣ କଣ ପାଞ୍ଚ ମିନିଟ୍ ସିଏ କଣ ମତେ ଇଏ ହଉଛି। ମତେ କଣ କହୁଛୁ? ମତେ କଣ କହୁଛୁ?
ଏ କାମ ତଳେ କରିବି କାହିଁକି, ଛାତ ଉପରେ କରିଦେବି।
ଦେବି ଯେ ସକାଳଟାରୁ। ଏ ଭଗବାନ, କେତେ ଦେଖି ଏଇ କଣ ଆସିକି ମତେ ଖିଙ୍କାରୁଛୁ?
ମୋର ଯେହେତୁ ଭିଟାମିନ୍ ଡି ଅଭାବ। ଏପଟେ ମାଙ୍କଡ଼ ବି ଉତ୍ପାତ କରୁଛନ୍ତି। ଆଉ
ଆଉ ନଥିଲ? ହାଁ, ଗଛରେ ଫଳ ହେଲା ଭଳିଆ କଣ ଚଢ଼ି ଯାଇଛ ସବୁତିକ? ଗଛରେ ଫଳ ହେଲା ଭଳିଆ ସବୁ ଚଢ଼ି ଯାଇଛ। ହାଇ, ଏରେ କୋଳି ଖାଇବାକୁ। ହାଇ ହାଇ, ଏଇ ଆସିକି ମତେ ଭୁକୁ ଖିଙ୍କାରୁଛି, ମତେ ଖିଙ୍କାରୁଛି। ଦେବି ଯେ ଖାଇବାକୁ। ଅନ୍ଧାର ଆସିକି ପଳେଇ ଆଇଲଇଁ। ଖିଙ୍କାରି ହେଉଛି ମତେ, ମୋ ସାଙ୍ଗରେ ଖେଳୁଛି ଆସିକି ଏଠି।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏଠି ତାପରେ ମୋର ଏକ୍ସରସାଇଜ୍ ପ୍ରୋସେସ୍ ଆରମ୍ଭ କରିଦେଲି, ଦଉଡ଼ି ଡିଆଁ, ଯାହାକି ମୋତେ ଡକ୍ଟର କହିଥିଲେ। ଆଉ ଏଇଟା ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ଏବେ 2 ଦିନ ହେଲା ପୁଣି କରୁଛି। ଆଉ ଏଠି ଲୁଗା ପିନ୍ଧିବାକୁ ଏପଟେ ବ୍ରତ ଖସି ଯାଉଛି, ସେପଟେ ଲୁଗା ଓଢ଼ଣା ଖସି ଯାଉଛି, ସେପଟେ ଖୁଞ୍ଚରେ ଛନ୍ଦି ହେଇଯାଉଛି। ଏଇଟା ବି ଛୋଟିଆ ପଘାରେ ମୁଁ ଖେଳୁଛି। ଏମିତି ହେଇକି ମୋର ଚାଲିଛି। ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। କହୁନୁ କରିବେ। ଏଇଠି ତାପରେ ମୁଣ୍ଡ କୁଣ୍ଡେଇ ସାରିଥିଲି। ମୁଣ୍ଡ କୁଣ୍ଡେଇଲା ବେଳେ ଭିଡ଼ିଓ କରିନଥିଲି। ଏଇଠି ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ ଖାଲି ପେଟ ମେଡ଼ିସିନଟା ବି ମୁଁ ଖାଇ ଖାଇ ଦେଇଛି, କିନ୍ତୁ ଦେଖେଇନି, କ'ଣ କି ଭିଡ଼ିଓ ଏଡ଼ିଟିଂ କରୁଥିଲି ତ ସେଇ ଟାଇମ୍ରେ, ସେଥିପାଇଁ। ଆଉ ତାପରେ ପାଣି ପିଇ ସାରିକି 5 ମିନିଟ୍ ବସିଲା ପରେ ଆଗ ଖାଲି ପେଟ ମେଡ଼ିସିନ ଖାଇକି ମୁଣ୍ଡଟା କୁଣ୍ଡେଇଥିଲି ତା ଭିତରେ, ତାପରେ ଏଇଟା ପିଇ ଦେଉଛି। ତାପରେ ତଳକୁ ଯାଇକି ଗାଧୁଆ ଗାଧି କରିକି ପୁଣି ମୋର ରୋଷେଇ କାମ ଆରମ୍ଭ କରିଦେବି। ଏଇଟା ତାପରେ ଗାଧେଇକି ଆସିକି ଭାତ ବସେଇ ଦେଇକି ଚୁଡ଼ା ଟିକେ ଖାଇଦେଉଛି। ଏଠି ରୋଷେଇ ସରିନି, ଭାତ ଗାଳି ଦେଇକି ଆସିକି ଚୁଲିଟା ଓଳାଓଳି କରିକି ସଫା କରିଦେଇଛି। ସନ୍ଧ୍ୟାବେଳେ ଯେହେତୁ ମୋର ଡେରି ହେଉଛି ଟିକେ, ପୁଅକୁ ଉଠିଲା ପରେ ଖୁଆଇବା ତା'ର ଘଣ୍ଟାଟେ ଲାଗୁଛି ଏମିତିରେ। ତାପରେ ଘର ଦ୍ୱାର ଓଳାଓଳି କଲାବେଳକୁ, ସେଥିପାଇଁ ଆଗକୁ ଓଳାଓଳି କରିକି ସଫା କରିଦେଲି। ଆଉ ଏପଟେ ଆସିକି ଦେଖେଇ ଦେଉଛି, ଏଟାରେ ମୁଗ ଆଉ ହରଡ଼ ଦୁଇଟା ଡାଲି ମିଶେଇକି ସିଝେଇ ଦେଇଛି। ଏଇଟା ଭେଣ୍ଡି ଭାଜି ଦେଇଛି। ଆଉ ଏଇଟା ଛୁଇଁ ଆଳୁ, ଆମ ଗଛରେ ଛୁଇଁ ହେଇଛି, ବୁଢ଼ା ହେଇଯାଉଛି, ସେ ଛୁଇଁ ଆଳୁ ସିଝେଇ ଦେଇଛି। ପ୍ରବଳ ଛୁଇଁ ସବୁଦିନ ଖାଇବାକୁ ବିରକ୍ତ ଲାଗୁଛି, ଆଉ କ'ଣ କରିବି? ଏମିତି ମୋ କାମ ହିଁ ପ୍ରୋସେସିଂରେ ଚାଲେ।
ନାଇଁ, ସେ ଲାଗୁଥିଲା ମଜା। ମଜା ଲାଗିଲା, ମଜା ଲାଗିଲା। ତ ଯୋଉ ଟ୍ରେନରେ ଯିବା ଆସିବା, ଏ ବସି ବସି ହବନି। ଏତେ ଦିନ ଦିନେ ଗଲେ 2 ଘଣ୍ଟା ଦରଜ ହେଇଯାଉଛି। ଏ ବସେଇଛି, ସିଝେଇଛି। ଆଉ ଦୁଇଟା ଆଣିଛି, ସେଠୁ ଗଛରେ ବୁଢ଼ା ହେଇଯାଉଛି। ଅମୃତଭଣ୍ଡା ଗଛ ପାଖରେ ଗୋଟେ ମୋଟା ବାଉଁଶଟେ କିଏ ଜଣେ ଥୋଇଥିଲା, କଣ ଦିନା କଣ ପାଇଁ କରିବାକୁ ସେଠି ଦେଖିଛ? କାଇଁ ନାହିଁ ତ? କାଇଁ ନାହିଁ ତ? ମୁଁ ଦେଖିନି। ଗୋଟେ ମୋଟା ବାଉଁଶଟେ ଆଣିକି ଥୋଇଥିଲା ନା କଣ ଦିନା କଣ କରିବାକୁ ଗୋଟେ କହିଲା। ବୁଢ଼ା।
ଏଇଠି ଶାଶୁଙ୍କୁ ଟିକେ ଘଷିକି ଆସିଲା ପରେ କାଜୁ ବିସ୍କୁଟ୍ ଯୋଡ଼େ ଖାଇଦେଉଛି ମୁଁ। ଏଠି ଶୋଇକି ଉଠିକି ପୁଅକୁ ଖୁଆଇ ସାରିକି ବାସନ ବହୁତ ଗୁଡ଼ିଏ ଥିଲା, ମାଜିକି ଆଣିକି ଥୋଇ ଦେଉଛି।
ଦେଖିପାରୁଥିବେ। ବାସନ ମାଜି ସାରିଲା ପରେ, ହଁ, ଶୋଉନୁ ତୁ, ଶୁଅ। ମୁଁ ଏଡ଼ିଟିଂ କରୁଛି ତ କହୁଛି ଶୋଇପଡ଼ିବା, ନିଦ ଲାଗିଲାଣି। ମୁଁ କହୁଛି ଶୁଅ ନା, ନା ସାଙ୍ଗ ହେଇକି ଶୋଇବା। ଆମେ ତ ଶୋଇଛେ, ତୁ ଆଖି ବୁଜିବୁ, ମୁଁ ଆଖି ବୁଜିଲେ ସେ ଶୋଇବ। ହଁ, ଛାଡ଼, ମୁଁ ରାତିରେ ହିଁ ଏଡ଼ିଟିଂ କରିଦେଉଛି, ସକାଳେ ମୋତେ ଟାଇମ୍ ହେଉନି ବୋଲି। ଆଉ ଏଠି ବାସନ ଥୋଇ ସାରିଲା ପରେ ତାପରେ ଘର ଓଳେଇ ଦେବି, ତାପରେ ଭାତ ପଖାଳି ଦେଇକି ଛାତ ଉପରକୁ ଯିବି। କାମ ସାରିକି ଟିକେ ଛାତ ଉପରକୁ ଆଇଛି। ପୁଅ କ'ଣ ଆସିକି ପୁଣି ତାଙ୍କ ଘର ଆଡ଼େ ଗଲାଣି ନା କ'ଣ। ଝାଡ଼ା 5 6ଟା ହେଲାଣି, 6ଟା ଝାଡ଼ା ହେଲାଣି ଯେ ପେଟଟା ଭଲ ଲାଗୁନି। ଆଉଣ୍ଡେଇ ଆଉଣ୍ଡେଇ ହେଇକି ଖାଲି ଝାଡ଼ା ହେଉଛି। ଗଡ଼ି ପଡ଼ିବ ପବନରେ। ଏ ଟୋକାଟା ଆଉଛି ଯାଉଛି ଯେ ସିଏ ଆଇଲେ ଏଇଠିକିନା ଖେଳନ୍ତା ମୋ ପାଖରେ, ମୁଁ କିଛି ଜାଣନ୍ତିନି। ଛାତ ଉପରେ ଟିକେ ପବନ ହେଉଛି ତ, କେତେ ଜୋର ପବନ ହେଉଛି। ଇଏ ଆଇଲା ଖେଳିବାକୁ। ମୁଁ କହିଲି ଚା ଘୋଡ଼ା ଆଣିକି ଆ, ନହେଲେ ତୋ ପଛରେ କିଏ ଦୌଡ଼ିବ, ହଜାର ଥର ଯାଉଛି ଆଉଛି। ଦେଇ ଯିବ ଯିବ କ'ଣ ଦେଖି ଆଇଲୁ, ଗୋଡ଼ କ'ଣ ହେଇଥିଲା ଦେଖି, ଗୋଡ଼ କ'ଣ ଖଣ୍ଡିଆ ହେଲା ଭଳିଆ ହେଇଥିଲା। ଆଉ ଏପଟ ଗୋଡ଼ ନା କ'ଣ?
ଏଇଟା ନୁହଁ, ଏଇଟା।
ଟିକେ ସାଇଜ୍ କରିକି ଲେଖିଲେ ସିନା ହବ। ଆଉ ଏକାଳେ ବଡ଼ ଏକାଳେ ଛୋଟ ଲେଖୁଛୁ, ସୁନ୍ଦର କରୁନୁ। ହଁ, ସେମିତିଆ କଲେ ହିଁ ସୁନ୍ଦର ହେବ। ଆଜିର ହୋମୱାର୍କ ଦିଆହେଇଛି। ଆଉ ଆରପଟେ ବି ABCD ଅଙ୍କା ଅଛି। ଆଉ କାଲି ଛୁଟି ଅଛି ତାଙ୍କର, କ'ଣ ବୃତ୍ତି ପରୀକ୍ଷା, ସେଇଥିପାଇଁ କାଲି ଦିନଟା ଛୁଟି ଅଛି। ଏଇଠି ରହନା, ତୁ ତୋର ଲେଖୁନୁ। କାଲି ଦିନଟା ଛୁଟି ଅଛି। ଏପଟେ ଏଇଠି ABCD ପୁଣି ଦିଆହେଇଛି, ଲେଖି ଅଛି।